ଜାତକ କାହାଣୀ ଭାଗ ଚତୁର୍ଥ। କଲାୟମୁଟ୍‌ଠି ଜାତକ। ଏକ ସମୟରେ ବ୍ରହ୍ମଦତ୍ତ ନାମରେ ଜଣେ ପରାକ୍ରାନ୍ତ ରାଜା ବାରାଣସୀରେ ରାଜତ୍ୱ କରୁଥିଲେ। ବୋଧିସତ୍ତ୍ୱ ତାଙ୍କର ଜଣେ ଅତି ବିଶ୍ୱାସୀ ମନ୍ତ୍ରୀ ଥିଲେ। ସେଇ ମନ୍ତ୍ରୀ ତାଙ୍କୁ ସମସ୍ତ ରାଜକାର୍ଯ୍ୟରେ ଉପଦେଶ ଦେଉଥିଲେ ଓ ରାଜା ତାଙ୍କ ପରାମର୍ଶ ମାନି ରାଜ୍ୟ ଶାସନ କରୁଥିଲେ। ଥରେ ରାଜ୍ୟର ସୀମାନ୍ତ ପ୍ରଦେଶର ଦଳେ ଲୋକ ରାଜାଙ୍କର ବିରୋଧୀ ହୋଇ ଉଠିଲେ। ସୀମାନ୍ତରେ ଅବସ୍ଥିତ ସୈନ୍ୟମାନେ ରାଜାଙ୍କ ନିକଟକୁ ଏହି ସମ୍ବାଦ ପଠାଇଲେ। ରାଜା ଏହି ସମ୍ବାଦ ପାଇଲା ମାତ୍ରେ ବିଦ୍ରୋହୀମାନଙ୍କୁ ଦମନ କରିବା ପାଇଁ ସୈନ୍ୟ ସାମନ୍ତମାନଙ୍କୁ ଘେନି ବାହାରି ପଡ଼ିଲେ। ସେତେବେଳକୁ ଘୋର ବର୍ଷାକାଳ, କିନ୍ତୁ ରାଜାଙ୍କ ଆଦେଶରେ ଏକ ପ୍ରକାଣ୍ଡ ସୈନ୍ୟଦଳ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇ ବାହାରିଲେ। ରାଜଧାନୀର ଅଦୂରବର୍ତ୍ତୀ ଏକ ଉଦ୍ୟାନରେ ସୈନ୍ୟମାନେ ସମ୍ମିଳିତ ହେଲେ। ସୈନ୍ୟ, ହସ୍ତୀ, ଅଶ୍ୱ ପ୍ରଭୃତିଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଗଲା। ବୋଧିସତ୍ତ୍ୱ ରାଜାଙ୍କ ପାଖେ ପାଖେ ରହୁଥାନ୍ତି। ଘୋଡ଼ାମାନଙ୍କ ପାଇଁ ବୁଟ ସିଝା ହୋଇ ଗୋଟିଏ ବଡ଼ ପାତ୍ରରେ ରଖାଯାଇଥିଲା। ଉଦ୍ୟାନର ବୃକ୍ଷମାନଙ୍କରେ କେତେକ ବାନର ବାସ କରୁଥିଲେ। ବୁଟ ଦେଖି ଗୋଟିଏ ବାନର ଗଛରୁ ଓହ୍ଲାଇ ଆସି କିଛି ବୁଟ ପାଟିରେ ଭର୍ତ୍ତି କରିଦେଲା ଓ ଦୁଇ ହାତରେ ଦୁଇ ମୁଠା ବୁଟ ଧରି ଗଛ ଉପରକୁ ପୁଣି ଚଢ଼ିଗଲା। ଗୋଟିଏ ଡାଳ ଉପରେ ବସି ସେ ବୁଟ ଖାଇବାକୁ ଲାଗିଲା। ଖାଉ ଖାଉ ଗୋଟିଏ ବୁଟ ତା ହାତରୁ ଖସି ତଳେ ପଡ଼ିଗଲା। ସେ ବୁଟଟିକୁ ନେବା ପାଇଁ ତଳକୁ ଡେଇଁ ପଡ଼ିଲା ବେଳକୁ ତା ହାତରେ ଥିବା ସବୁଯାକ ବୁଟ ତଳେ ପଡ଼ିଗଲା। ସବୁ ବୁଟ ହରାଇ ସେଇ ମାଙ୍କଡ଼ଟି ଅତି ଦୁଃଖରେ ମନ ମାରି ପୁଣି ଗଛ ଉପରେ ବସି ରହିଲା। ରାଜା କିଛି ଦୂରରୁ ମାଙ୍କଡ଼ଟିର ଏଇ କାର୍ଯ୍ୟକୁ ଲକ୍ଷ୍ୟ କରୁଥିଲେ। ସେ ବୋଧିସତ୍ତ୍ୱକୁ ପଚାରିଲେ, ଆଚ୍ଛା ବନ୍ଧୁ, ଏ ମାଙ୍କଡ଼ ଯାହା କଲା ଦେଖିଲ ତ? ଏଥିରୁ ତୁମର କ'ଣ ମନେ ହୁଏ? ବୋଧିସତ୍ତ୍ୱ ଉତ୍ତର କଲେ, ମହାରାଜ, ନିର୍ବୋଧ ଲୋକେ ଏଇ ବାନର ପରି କାର୍ଯ୍ୟ କରିଥାନ୍ତି। ସେମାନେ ପଇସାଏ ପାଇବା ସକାଶେ ଚେଷ୍ଟା କରି ଟଙ୍କାଏ ହରାଇଥାନ୍ତି। ଆମେ ମଧ୍ୟ ଏଇ ବାନର ଭଳି ହେବାକୁ ଯାଉଛୁ। ଆମକୁ ଲୋଭ ଗ୍ରାସିଛି। ତାହା ନୋହିଥିଲେ କି ଆମେ ଏ ବର୍ଷା ଋତୁରେ ଯୁଦ୍ଧ କରିବାକୁ ବାହାରିଥାନ୍ତେ? ଏହା ଶୁଣି ରାଜା ସୈନ୍ୟମାନଙ୍କ ସହିତ ପୁଣି ନିଜ ରାଜଧାନୀକୁ ଫେରିଗଲେ। ଏଣେ ବିଦ୍ରୋହୀମାନେ ଶୁଣିପାରିଲେ ଯେ ସ୍ୱୟଂ ରାଜା ପ୍ରକାଣ୍ଡ ସୈନ୍ୟଦଳ ସହିତ ସେମାନଙ୍କୁ ଦମନ କରିବା ପାଇଁ ଆସୁଛନ୍ତି। ତେଣୁ ସେମାନେ ବି ଭୟରେ ସୀମାନ୍ତ ପ୍ରଦେଶ ଛାଡ଼ି ପଳାୟନ କଲେ। ଏହିପରି ବିନା ଯୁଦ୍ଧରେ ବ୍ରହ୍ମଦତ୍ତ ରାଜ୍ୟରେ ଶାନ୍ତି ପ୍ରତିଷ୍ଠା କରିପାରିଥିଲେ। ସମାପ୍ତ।